ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି କଖାରୁ ଡଙ୍କର ରାଇ। ଏଇଭଳିକୁ ଡଙ୍କ ମୁଁ ଏବେ କାଟି ନେଇଛି ଆଉ ଶାଗରୁ ଏଇଭଳି ଉପର ବାହାର କରିନେବି, କାରଣ ଏସବୁ ଯଦି ନ ବାହାର କରିବେ ତାହେଲେ ଶାଗଟି ଜମା ବି ନରମ ହେବ ନାହିଁ। କଖାରୁ ଶାଗଟା ଟିକେ ଟାଣ ଥାଏ, ତ ସିଝିବାକୁ ସେଥିପାଇଁ ଟିକେ ଟାଇମ୍ ଲାଗେ। ଆଉ ସେଥିପାଇଁ ମୁଁ ଆକୁ ଏଇଭଳି ସବୁ କାଢ଼ି ନେଉଛି। ଏହାକୁ କାଢ଼ିଦେବା ଦ୍ୱାରା ଶାଗଟି ବହୁତ ସଫ୍ଟ ହୋଇଯିବ। ଆଉ ମୁଁ ଏଠି ସବୁ ପରିବା ବି କାଟି ନେଇଛି, ଆଳୁ, ବାଇଗଣ ଆଉ କଖାରୁ। ଏବେ ମୁଁ ଶାଗଟିକୁ ଭଲ ଭାବରେ ଧୋଇ ନେବି। ଶାଗଟି କାଟିକି ଜମା ବି ଧୋଇବେନି, ପ୍ରଥମେ ଆଗ ଶାଗଟାକୁ ଧୋଇଦେବେ, ତାପରେ କାଟିବେ। ମୁଁ ଏଠି ନେଇଯାଇଛି ସୋରିଷ, କିଛି ଜିରା, ଆଉ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ରସୁଣ। ମୁଁ ଆକୁ ଏବେ ପେଷ୍ଟ କରିଦେବି। ଆଉ କିଛି ସମୟ ପାଣି ଦେଇକି 10ରୁ 15 ମିନିଟ୍ ଆକୁ ଭିଜେଇକି ରଖିଦେବି। ପ୍ରଥମେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ପରିବା ଗୁଡ଼ିକୁ ମୁଁ ଏବେ ଧୋଇ ନେଇଥିଲି ଆଉ ଆଳୁକୁ ଏବେ ଟିକେ ଦେଇଦେଲି। କାଟିକି ରଖିଥିବା କଖାରୁ ମଧ୍ୟ ଏଥିରେ ଦେଇଦେଉଛି। କଖାରୁର ନାଡ଼ିକି ଯେତେ ରଖିଥିଲି ତାକୁ ମଧ୍ୟ ମୁଁ ଏଠି ଦେଇଦେଲି। ଆଉ ଏବେ ଟିକେ ମୁଁ ଆକୁ ସନ୍ତୁଳି ନେବି। ଏବେ ମୁଁ ସୋରିଷ, ରସୁଣ, ଲଙ୍କା ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ମୁଁ ଏବେ ପରିବାକୁ ଟିକେ ଘୋଡ଼େଇ ନେବି। ପଛରେ ମୁଁ କିଛି ପାଣି ଦେଇଦେଇଛି ପରିବାଟା ଟିକେ ସିଝିବା ପାଇଁ। 15 ମିନିଟ୍ ମୁଁ ଆକୁ ଏବେ ଛାଡ଼ିଦେବି ସିଝିବା ପାଇଁ। ପରିବା ଟିକେ ଅଳ୍ପ ସିଝିଗଲା ପରେ ମୁଁ ଏଥିରେ କିଛି କାଟିକି ରଖିଥିବା ବାଇଗଣ ମଧ୍ୟ ଦେଇଦେଲି। ଏବେ ମୁଁ ପୁଣି ଆଉ ଥରେ ଘୋଡ଼େଇ ଦେବି, ପୁଣି କିଛି ସମୟ ଛାଡ଼ିଦେବି, 5 ମିନିଟ୍ ଛାଡ଼ିଦେବି ତାକୁ ସିଝିବା ପାଇଁ। ଦେଖନ୍ତୁ, ତା ଭିତରେ ପରିବା ସିଝିବା ଭିତରେ ମୁଁ ଏଠି ଶାଗ ଗୁଡ଼ିକ ଯେଉଁ କାଟି ଧୋଇକି ରଖିଥିଲି ତାକୁ ଏବେ ମୁଁ କାଟି ନେବି। ଶାଗଟି ଏଠୁ କାଟି ସାରିଲା ପରେ ମୁଁ ହାତରେ ଏଇଭଳି କରିନେଇଛି, କାରଣ ଏଇଭଳି କରିବା ଦ୍ୱାରା ଶାଗଟି ପୁରା ନରମ ହେଇଯିବ ଆଉ ଶୀଘ୍ର ମଧ୍ୟ ସିଝିଯିବ। ଏବେ ମୁଁ ପଛରେ ଏଥିରେ ଶାଗ ଦେଇଦେଉଛି। ଶାଗଟିକୁ ମୁଁ ଏଥିରେ ଗୋଳେଇ ନେବି ପରିବା ସହିତ। ଆଉ କିଛି ସମୟ ଛାଡ଼ିଦେବି ଆକୁ ସିଝିବା ପାଇଁ। ଗରମ ଭାତ ହେଉ ଅବା ପଖାଳ ଭାତ, କିନ୍ତୁ ଖାଇବାକୁ କଖାରୁ ଡଙ୍କର ରାଇ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଶାଗ ମଧ୍ୟ ସିଝି ଯାଇଛି। ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ମୁଁ ଏଠି ରଖିଥିଲି ବଢ଼ି ଆଉ ରସୁଣ, ଲଙ୍କା ଆଉ ଫୁଟଣ। ମୁଁ ଏଠି ପ୍ରଥମେ ବଢ଼ିଟାକୁ ଏବେ ଭାଜି ନେବି। ବଢ଼ି ଏବେ ମୋର ଭଜା ହେଇଯାଇଛି। ଆଉ ମୁଁ ଯେଉଁ ରଖିଥିଲି ପରିବା ସିଝେଇକି, ତା ଦେହରେ ମୁଁ ତାକୁ ଦେଇଦେଇଛି, ରଖିଦେଇଛି। ତାପରେ ମୁଁ ଆଉ କିଛି ସୋରିଷ ତେଲ ନେଇଯାଇଛି। ପ୍ରଥମେ ମୁଁ ଏଠି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ଛିଡ଼େଇକି ଦେଇଦେଇଛି। ତାପରେ ମୁଁ ଏଠି ଫୁଟଣ ନେଇଯାଇଛି ଆଉ ଛେଚିକି ରଖିଥିବା କିଛି ରସୁଣକୁ ମଧ୍ୟ ଦେଇଦେଇଛି। ରସୁଣଟିକୁ ଏବେ ଭଲ ଭାବରେ ଛାଡ଼ିଦେବି ଟିକେ ଭାଜି ହେବା ପାଇଁ। କିଛି ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେଉଛି। ଏହାଦ୍ୱାରା ତରକାରୀର କଲର୍ ମଧ୍ୟ ଭଲ ଆସିବ। ଆଉ ଗୋଟେ ଚାମଚ ମୁଁ ଏଠି ଚିନି ଦେଇଦେଇଛି, କାରଣ ଶାଗରେ ଟିକେ ଯଦି ଆପଣମାନେ ଚିନି ଦେବେ ତାହେଲେ ସ୍ୱାଦଟା ବହୁତ ଭଲ ଲାଗିଥାଏ। ଏଠି ମୁଁ ପରିବା ସିଝାକୁ ଏଥିରେ ପକାଇ ନେଇଛି। ଦେଖନ୍ତୁ, ଏଠି କଲର୍ ବି ବଢ଼ିଆ ଆସିଯାଇଛି ଆଉ ଶାଗ ତରକାରୀଟା ବହୁତ ଭଲ ଦେଖାହେଉଛି। ମୁଁ ଆକୁ କିଛି ସମୟ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, କଖାରୁ ଡ଼ଙ୍କ ରାଇ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଜୟ ଜଗନ୍ନାଥ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।